ଓଡ଼ିଶା ପୋଲିସରେ ଚାକିରି କରିବା ଯଦି ଆପଣଙ୍କର ସ୍ୱପ୍ନ ଥାଏ, ତେବେ ଆପଣ ନିଜର ସ୍ୱପ୍ନ କିପରି ପୂରଣ କରିବେ, କିପରି ସହଜରେ ଓଡ଼ିଶା ପୋଲିସରେ ଚାକିରି କରିପାରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ବିଶେଷ ଭାବରେ ଦଶମ ଏବଂ ଯୁକ୍ତ ଦୁଇ ପାସ୍ କରିବା ପରେ ଓଡ଼ିଶା ପୋଲିସରେ କେଉଁ ସମସ୍ତ ଚାକିରି ଅଛି, ଏଥିପାଇଁ କିପରି ପ୍ରସ୍ତୁତ ହେବେ, ଏଥିପାଇଁ ବୟସ କେତେ ହେଇଥିବା ଦରକାର ଏବଂ ଆପଣଙ୍କର ଉଚ୍ଚତା, ଓଜନ ଏବଂ ଆପଣଙ୍କର ଫିଜିକାଲ ଗ୍ରୋଥ୍ କିପରି ହେଲେ ଆପଣ ଓଡ଼ିଶା ପୋଲିସରେ ଜଏନ୍ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଜବ୍ ପ୍ରିପାରେସନ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ମୁଁ କହି ରଖିବି, ଓଡ଼ିଶା ପୋଲିସରେ ମୁଁ ଦୁଇଟି ଡିଫରେଣ୍ଟ ଟାଇପ୍ର ଜବ୍ ରଖିଛି। ଗୋଟେ ହେଉଛି ଆପଣଙ୍କର ମେଟ୍ରିକ୍ ପାସ୍ ବା ଆପଣଙ୍କର ଦଶମ ଶ୍ରେଣୀ ପାସ୍ କଲା ପରେ କେଉଁ ଚାକିରି ଅଛି ଏବଂ ଏହା ସହିତ +2, ଆପଣଙ୍କର ଯୁକ୍ତ ଦୁଇ ପାସ୍ କରିବା ପରେ କ'ଣ ଜବ୍ ଅଛି। ଦେଖ, ଆମେ ଯଦି ଦେଖିବା, ଯୁକ୍ତ ଦୁଇ ଏବଂ ଦଶମ ପାସ୍ କରିବା ପରେ ପାଖାପାଖି ଆପଣଙ୍କର 15ରୁ ଅଧିକ ଜବ୍ ରହିଛି ଓଡ଼ିଶା ପୋଲିସରେ। ଦେଖ, ପ୍ରଥମତଃ ମୁଁ ଗୋଟେ ଗୋଟେ ଜବ୍ କହି ରଖିବି। ପ୍ରଥମେ ରହିଛି ଆପଣଙ୍କର ଦଶମ ଶ୍ରେଣୀ ପାସ୍ ପରେ କ'ଣ ଜବ୍ ରହିଛି ଏବଂ ସେଥିପାଇଁ ବୟସ କେତେ ଏବଂ କେଉଁମାନେ ଆବେଦନ କରିବେ, ସେଇଟା ପ୍ରଥମେ ମୁଁ କହି ରଖୁଛି। ଦେଖ, ପ୍ରଥମେ ତ ଆପଣଙ୍କର ରହୁଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର। ଦେଖ, ଆମେ ଯେଉଁ ଦେଖିଛନ୍ତି ଦମକଳ ବାହିନୀ ବା ଅଗ୍ନିଶମ ବାହିନୀ ଯେଉଁ କୁହନ୍ତି, ସେମାନଙ୍କୁ ଫାୟାରମ୍ୟାନ୍ ବା ଆପଣଙ୍କର ଯେଉଁମାନେ ଫାୟାରମ୍ୟାନ୍, ଯେଉଁମାନେ ନିଆଁ ଲିଭା କାର୍ଯ୍ୟ କରନ୍ତି ଏବଂ ଯେଉଁମାନେ ସେ ଗାଡ଼ିଟାକୁ ଚଲେଇକି ବା ଡ୍ରାଇଭିଂ କରନ୍ତି, ସେମାନଙ୍କୁ ଫାୟାରମ୍ୟାନ୍ ଡ୍ରାଇଭର କୁହାଯାଏ। ସେଥିପାଇଁ ଆପଣଙ୍କର ଦଶମ ପାସ୍ ଦରକାର ଏବଂ ବୟସ 18ରୁ 25 ମଧ୍ୟରେ ହେଇଥିବା ଦରକାର। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ମନେ ରହିଲା, ଦଶମ ଶ୍ରେଣୀ ପାସ୍, 18ରୁ 25 ଏବଂ କେବଳ ମେଲ୍ କ୍ୟାଣ୍ଡିଡେଟ୍। ଏଠି ଓମେନ୍ ବା ଆପଣଙ୍କର ମହିଳା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେନି। ଏବଂ ଆପଣଙ୍କର ଯେଉଁ ବୟସ 18ରୁ 25 ରହିଛି, ଏଠି ଆପଣଙ୍କର SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 5 ବର୍ଷ, ମାନେ 30 ବର୍ଷ ପର୍ଯ୍ୟନ୍ତ ଫାୟାରମ୍ୟାନ୍। ଆପଣଙ୍କର ଏତେ ଓମେନ୍ ନାହିଁ, କିନ୍ତୁ ଆପଣଙ୍କର SC, ST, SEBC ଏ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆପଣଙ୍କର 18ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପଣ ଆବେଦନ କରିପାରିବେ ଏବଂ ଚାକିରି କରିପାରିବେ। ଏବଂ ଏହାପରେ ଆସୁଛି ସେକେଣ୍ଡରେ ଆପଣଙ୍କର OSAP, ଯେଉଁଟାକି ଓଡ଼ିଶା ସ୍ପେସିଆଲ ଆର୍ମଡ ଫୋର୍ସ ପୋଲିସ କୁହାଯାଏ। ଏବଂ ଏହା ସହିତ ଆପଣଙ୍କର IRB, Indian reserve battalion ଏବଂ SSB, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଏଥିରେ ଆପଣଙ୍କର କେତେକ କନେଷ୍ଟବଲ ଏବଂ ଆପଣଙ୍କର CPI ଏବଂ ଆପଣଙ୍କର ସିପିଆଇ ଏବଂ ଏହା ସହିତ ଆପଣଙ୍କର ବାଟାଲିୟନ ପୋଷ୍ଟ ବାହାରେ, ଯେଉଁଟାକି କେବଳ ପୁରୁଷ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେନି। ଏଥିପାଇଁ ବୟସ କେତେ ରହିବ ନା 18ରୁ 23 ବର୍ଷ ଏବଂ ଦଶମ ପାସ୍। ଏବଂ ମନେ ରଖନ୍ତୁ, ଏଥିରେ ଆପଣଙ୍କର ମଧ୍ୟ SC, ST ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି। ତେବେ ଏଥିରେ କେତେ ନା ଆପଣଙ୍କର 18ରୁ 28 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆବେଦନ କରିପାରିବେ। ଏହାପରେ ରହୁଛି ଆପଣଙ୍କର କ'ଣ ନା ଯେଉଁଟାକି ଏକ୍ସାଇଜ୍, ଯେଉଁଟାକି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କନେଷ୍ଟବଲ ଏବଂ ରିସେଣ୍ଟଲି 2019ରେ ମଧ୍ୟ ବାହାରିଥିଲା ପୋଷ୍ଟ। ଦେଖନ୍ତୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣଙ୍କର କନେଷ୍ଟବଲ ହେବା ପାଇଁ ହେଲେ ବୟସ କେତେ ହେଇଥିବା ଦରକାର ନା 21ରୁ 32 ବର୍ଷ। ମନେ ରଖନ୍ତୁ, 21ରୁ 32 ବର୍ଷ ହେଇଥିବ ଏବଂ ଦଶମ ଶ୍ରେଣୀ ପାସ୍ କରିଥିବେ, ତେବେ ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କନେଷ୍ଟବଲ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଯେଉଁମାନେ SC, ST ଏବଂ SEBC candidate, ସେମାନଙ୍କ ପାଇଁ ଯେତିକି ବି ଜବ୍ ମୁଁ ବୟସ ଦେଖିଛି, 5+ କରିଦେବେ ବା 5 ବର୍ଷ ଏଡ଼୍ କରିଦେବେ। କିନ୍ତୁ ଯେଉଁ ବୟସ ଗୁଡ଼ାକ ଦିଆଯାଇଛି, ଯେଉଁଟାକି 21ରୁ ମାନେ 32 ବର୍ଷ, ଏଇଟା କେବଳ UR, ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ ଅଛନ୍ତି ସେମାନଙ୍କ ପାଇଁ। ଏବଂ ଏହାପରେ ଚାରିରେ ରହୁଛି ଆପଣଙ୍କର OISF, ଯେଉଁଟାକି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବୋଲି କୁହାଯାଏ। ସେଥିରେ ମଧ୍ୟ ବୟସ ରହୁଛି ଆପଣଙ୍କର 18ରୁ 23 ବର୍ଷ, ଦଶମ ଶ୍ରେଣୀ ପାସ୍ ଏବଂ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 5 ଇୟର୍ ରିଲାକ୍ସେସନ୍। ଏହା ସହିତ ଅନ୍ୟ ଯେଉଁମାନେ ଆଗରୁ ହୋମଗାର୍ଡ଼ ଥିବେ, ସେମାନଙ୍କ ପାଇଁ ମଧ୍ୟ 3 ଇୟର୍ ରିଲାକ୍ସେସନ୍ ରହିଥାଏ। ଦେନ୍ ଦେଖ, ଏହାପରେ ରହୁଛି କ'ଣ ନା ଫରେଷ୍ଟ ଗାର୍ଡ଼। ଦେଖ, ଫରେଷ୍ଟ ଗାର୍ଡ଼ରେ ଜବ୍ ପାଇଁ 18ରୁ 32 ବର୍ଷ ରହିଛି, ଦଶମ ଶ୍ରେଣୀ ପାସ୍ ଏବଂ ଏହା ସହିତ ମଧ୍ୟ 5 ବର୍ଷ ଆପଣଙ୍କର ଯେପରି SC, ST ଏବଂ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ରହୁଛି ଦଶମ ଶ୍ରେଣୀ ପାସ୍ ଜବ୍ କ'ଣ ନା ଆପଣଙ୍କର PMD, ଯେଉଁଟାକି ପୋଲିସ ମୋଟର ଡ୍ରାଇଭର, ଯେଉଁଟାକି ଆପଣଙ୍କର ପୋଲିସ ଗାଡ଼ି ଯେଉଁମାନେ ଚଲାନ୍ତି ତାଙ୍କୁ PMD ବୋଲି କୁହାଯାଏ। ସେଥିପାଇଁ ମଧ୍ୟ 18ରୁ 23 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଏଥିପାଇଁ ମଧ୍ୟ କେବଳ ଯେଉଁମାନେ କି ମେଲ୍ ପର୍ସନ୍ ହିଁ ଆବଶ୍ୟକ ବା ଆବେଦନ କରିଥାନ୍ତି। ଏଇଟା ହେଉଛି ଦଶମ ଶ୍ରେଣୀ ପରେ ଓଡ଼ିଶା ପୋଲିସରେ କେଉଁ ସବୁ ପୋଷ୍ଟ ଅଛି ଏବଂ ଏହାର ବୟସ ମୁଁ ଡିଟେଲ୍ସ କହିଦେଲି, କିନ୍ତୁ ଫିଜିକାଲ୍ ଯେଉଁ ରହିଛି ସମସ୍ତଙ୍କର, ସେଇଟା ସମସ୍ତଙ୍କ ପାଇଁ ସମାନ ରହିଛି, ଯେଉଁଟାକି ମୁଁ ଲାଷ୍ଟରେ ରଖିଛି, ସେଇଟା ଡିସ୍କସନ୍ କରିବି। ଦେଖ, ତାପରେ ରହୁଛି ଆପଣଙ୍କର +2 ପାସ୍ ପରେ ଓଡ଼ିଶା ପୋଲିସରେ ଜବ୍। ଦେଖ, ଯଦି ଆମେ ଯୁକ୍ତ 2 ବା +2 ପାସ୍ ପରେ ଦେଖିବା, ତେବେ ଆପଣଙ୍କର ପୋଲିସ ଯେଉଁ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର କନେଷ୍ଟେବଲ୍ ବାହାରେ ଏବଂ ଆପଣଙ୍କର GRP ବାହାରେ ଏବଂ ଆପଣଙ୍କର ଟ୍ରାଫିକ୍ ବାହାରେ ଏବଂ କମିଶନରେଟ୍ରେ ଆପଣଙ୍କର କିଛି ପୋଷ୍ଟ ବାହାରେ, ଯେଉଁଥିପାଇଁ କି କେବଳ ଯୁକ୍ତ 2 ପାସ୍ ପିଲା ଆବେଦନ କରିପାରିବେ। ଏବଂ ଏହା ସହିତ ମନେ ରଖ ପିଲାମାନେ, ପିଲାମାନଙ୍କର 18ରୁ 23 ବର୍ଷ ବୟସ ହେଇଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍। ମୁଁ କହି ରଖୁଛି ଆଉ ଥରେ, SC, ST, SEBC ଏବଂ ଅଲ୍ କ୍ୟାଟାଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ବା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ, ଯେଉଁଟାକି 28 ବର୍ଷ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ। ଏବଂ ଏହାପରେ ରହୁଛି ଆପଣଙ୍କର +2 ପାସ୍ ପାଇଁ ଜେଲ୍ ୱାର୍ଡ଼େନ୍, ଯେଉଁଟାକି ଆପଣଙ୍କର ଜେଲର ବା କୁହାଯାଏ ଏମିତି ବେଳେବେଳେ, ଯେଉଁଟାକି ଜେଲ୍ ୱାର୍ଡ଼େନ୍ ରହୁଛି। ସେଥିପାଇଁ କି ବୟସ କେତେ ରହୁଛି ନା 18ରୁ 25 ବର୍ଷ ଏବଂ ଆପଣଙ୍କର SC, ST ଏବଂ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଏକ୍ସଟ୍ରା 5 ବର୍ଷ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆପଣଙ୍କର 25 + 5 is equal to 30, ମାନେ 18ରୁ 30 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ। ଏବଂ ଥାର୍ଡ଼ରେ ରହୁଛି ଆପଣଙ୍କର କ'ଣ ନା କନେଷ୍ଟେବଲ୍ କମ୍ୟୁନିକେସନ୍, ଯେଉଁଟାକି ଏବେ ରିସେଣ୍ଟଲି ମଧ୍ୟ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବାହାର କରିଛି, ଯେଉଁଟାକି କନେଷ୍ଟେବଲ୍, ଯେଉଁଟାକି ଓଡ଼ିଶା ପୋଲିସରେ ବିଭିନ୍ନ ସିଗ୍ନାଲ ସର୍ଭିସରେ କାର୍ଯ୍ୟ କରନ୍ତି, ଯେଉଁଥିପାଇଁ କି ବୟସ ଆପଣଙ୍କର କେତେ ରହୁଛି ନା 18ରୁ 23 ବର୍ଷ ରହୁଛି। ଏବଂ ଏହା ସହିତ ଯେଉଁଟାକି ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଦେଖ, ପ୍ରଥମତଃ ମୁଁ ଡିସ୍କସନ୍ କରିଦେଲି +2 ପାସ୍ ପରେ କେଉଁ ପୋଲିସ ଜବ୍ ଅଛି, ଦଶମ ପାସ୍ ପରେ କେଉଁ ଜବ୍ ଅଛି ଏବଂ କେତେ ବୟସ ହେଇଥିବା ଦରକାର। ଦେଖନ୍ତୁ, ପୋଲିସ ଜବ୍ ମାନେ ଆପଣଙ୍କର ଫିଜିକାଲ୍, ଯେଉଁଟାକି ଆପଣଙ୍କର ବଡି ଷ୍ଟ୍ରକ୍ଚର୍ ବା ଆପଣଙ୍କର ଫିଜିକ୍ସଟା ଆପଣଙ୍କର ଠିକ୍ ଥିବା ଦରକାର। ପ୍ରଥମତଃ ମନେ ରଖ, ଏଇ ଜିନିଷଟାକୁ ସବୁବେଳେ ମନେ ରଖିବ, ଯେଉଁଟାକି ମୁଁ କହୁଛି ସମସ୍ତ ଆପଣଙ୍କର +2 ପାସ୍ ପରେ ଯେଉଁଗୁଡ଼ାକ ଅଛି, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ପାସ୍ ପରେ ଯେଉଁଗୁଡ଼ାକ ଅଛି, ସମସ୍ତଙ୍କ ପାଇଁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ସମାନ। ଆପଣ ଓଡ଼ିଶା ପୋଲିସରେ ଯେକୌଣସି ପୋଷ୍ଟ ପାଇଁ ଆପଣ ଆବେଦନ କରନ୍ତୁ, ଆପଣଙ୍କର କନେଷ୍ଟେବଲ୍ ହେଉ, ଆପଣ ଯେପରି ମୁଁ କହିଲି ଫରେଷ୍ଟ ଗାର୍ଡ଼ ହେଉ କି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ହେଉ କି ଆପଣଙ୍କର ଓଡ଼ିଶା ବାଟାଲିୟନ୍ ହେଉ କି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ହେଉ, ଯେକୌଣସି ଗୋଟେ ବି ଜବ୍ ପାଇଁ ଆବେଦନ କରିବେ, ସମସ୍ତଙ୍କର ଏଇ ଫିଜିକାଲ୍ ମେଜରମେଣ୍ଟ ହିଁ ଆପଣଙ୍କର ମପାଯିବ। ମନେ ରଖିଲ, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମତଃ ଯେଉଁମାନେ, ଦେଖ, ଏଇଟା ମୁଁ କହିବାର ମାନେ ଯେ ଯଦି ଆପଣ ଦଶମ ଶ୍ରେଣୀ କିମ୍ବା ଆପଣ ଯୁକ୍ତ 2 ପଢ଼ୁଛନ୍ତି, ତେବେ ଦଶମ ଶ୍ରେଣୀ ପାସ୍ କଲା ପରେ ହିଁ ପ୍ରିପାରେସନ୍ କରିବେ ପୋଲିସ ପାଇଁ। କାହିଁକିନା ସବୁଠୁ ମୁଖ୍ୟ ଜିନିଷ କ'ଣ ରହିବ ନା ରନିଂ, ଆପଣଙ୍କର ଯେଉଁଟାକି ଦୌଡ଼ିବା ଏବଂ ଆପଣଙ୍କର ଯେଉଁ ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ଆପଣଙ୍କର କ୍ଲାଇମ୍ବିଂ, ଯେଉଁଟାକି ଆପଣଙ୍କର ରୋପ୍ ଧରି ଆପଣ ଉପରକୁ ବା ଦଉଡ଼ି ଧରି ଉପରକୁ ଉଠନ୍ତି, ଦେନ୍ ସୁଇମିଂ, ଆପଣଙ୍କର ଯେଉଁ ପହଁରିବା, ଏଇଗୁଡ଼ାକ ସବୁବେଳେ ଆବଶ୍ୟକ। ସେଥିପାଇଁ ଯଦି ଓଡ଼ିଶା ପୋଲିସ ବା ଯେକୌଣସି ଡିଫେନ୍ସ ବା ପୋଲିସ ଲାଇନ୍ରେ ଜବ୍ କରିବେ, ରନିଂ କରିବେ, ଆପଣ ଲଙ୍ଗ ଜମ୍ପ କରିବେ, ଆପଣ ହାଇ ଜମ୍ପ କରିବେ ଏବଂ ସମସ୍ତ ପ୍ରକାର ଫିଜିକାଲ୍ ଗ୍ରୋଥ୍ ନିଜର କରିବା ପାଇଁ, ନିଜକୁ ଫିଟନେସ୍ କରିବା ପାଇଁ ଏକ୍ସରସାଇଜ୍ ସବୁବେଳେ ଆପଣ ଦଶମ ଶ୍ରେଣୀ ପାଖରୁ ହିଁ ଷ୍ଟାର୍ଟ କରିବେ, ଯେପର୍ଯ୍ୟନ୍ତ ଜବ୍ ହେଇନି। କାହିଁକିନା ଏଇଟା ବହୁତ ଲଙ୍ଗ ପ୍ରୋସେସ୍। ଯଦି ନିଜକୁ ନିଜେ ପ୍ରସ୍ତୁତ ମାନେ ଦଶମଠୁ ନ କରିବେ, ତେବେ ଆପଣ କେବେ ବି ଜବ୍ କରିପାରିବେନି। ସେଥିପାଇଁ ନିଜର ଫିଜିକ୍ସ ବା ନିଜର ଫିଜିକାଲ୍ ଫିଟନେସ୍ ରଖିବା ପାଇଁ ଆପଣ ଦଶମ ଶ୍ରେଣୀ ପାସ୍ ପରେ ରନିଂ ଏବଂ ଅନ୍ୟାନ୍ୟ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କର। ଦେଖ, ଏହା ଦେଖ, ଏଇ ଜିନିଷଟା ହେଉଛି ସବୁଠୁ ମୁଖ୍ୟ ଜିନିଷ, ଯେଉଁଟାକି ଆପଣଙ୍କର ପୋଲିସରେ ଜବ୍ କରିବା ପାଇଁ ନିହାତି ଆବଶ୍ୟକ। ଦେଖ, ପ୍ରଥମତଃ ଯେଉଁମାନେ ରହିବେ ଜେନେରାଲ ଏବଂ SEBCର ମେଲ୍ ପର୍ସନ୍ ବା ପୁରୁଷ କ୍ୟାଣ୍ଡିଡେଟ୍, ସେମାନଙ୍କର ହାଇଟ୍ କେତେ ହେବା ଦରକାର ନା ଆପଣଙ୍କର 168 ସେଣ୍ଟିମିଟର। 168 ସେଣ୍ଟିମିଟର ଆପଣଙ୍କର ଯଦି ଆମେ ଫୁଟରେ ହିସାବ କରିବା, କେତେ ହେବ ନା 5 ଫୁଟ 6 ଇଞ୍ଚ ସେମାନଙ୍କର ଉଚ୍ଚତା ହେଇଥିବା ଦରକାର ଏବଂ ଏହା ସହିତ 55 କେଜିର ସେମାନଙ୍କର ଓଜନ ହେଇଥିବା ଦରକାର ଏବଂ ସେମାନଙ୍କର ଛାତିଟା ଆପଣଙ୍କର 79, 79 ସେଣ୍ଟିମିଟର ଏବଂ ଆପଣଙ୍କର ସେ ଯଦି ଛାତି ଫୁଲେଇବା ପରେ 84 ସେଣ୍ଟିମିଟର। ଏଇଟା ନିହାତି ଭାବରେ ଯେକୌଣସି ପୋଷ୍ଟ ପାଇଁ ଆବେଦନ କର, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଏହା ସହିତ ଯେଉଁମାନେ SEBCର ଅଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ାକ ନିହାତି ଜରୁରୀ। ଏହାପରେ ରହୁଛି ଯେଉଁମାନେ ଏବଂ ଯେଉଁଟାକି ଆପଣଙ୍କର SCBC candidate, ଏହା ସହିତ ଅନରିଜର୍ଭଡ ବା ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କର ହାଇଟ୍, ଜଣେ ଫିମେଲ୍ ବା ମହିଳା କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର ଉଚ୍ଚତା 158, ଯେଉଁଟାକି 158 ସେଣ୍ଟିମିଟର ହେଇଥିବା ଦରକାର। 158 ସେଣ୍ଟିମିଟର ମିନ୍ସ 5 ଫୁଟ 2 ଇଞ୍ଚ ହେଇଥିବା ଦରକାର ଏବଂ ଏହା ସହିତ ସେମାନଙ୍କର ଓଜନ 47 କେଜି 500 ଗ୍ରାମ ହେଇଥିବା ଦରକାର। ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁଟାକି ସେମାନଙ୍କର ଚେଷ୍ଟ ବା ଛାତି ସେମାନଙ୍କର ମେଜରମେଣ୍ଟ କରାଯିବ ନାହିଁ। ତାପରେ ରହୁଛି ଆପଣଙ୍କର ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍, ଯେଉଁଟାକି SC STର ମେଲ୍ ପର୍ସନ୍, ପୁରୁଷ କ୍ୟାଣ୍ଡିଡେଟ୍, ସେମାନଙ୍କର ଉଚ୍ଚତା କେତେ ହେଇଥିବା ଦରକାର ନା 163 ସେଣ୍ଟିମିଟର। ଦେଖ, 163 ସେଣ୍ଟିମିଟର ମିନ୍ସ 5 ଫୁଟ 4 ଇଞ୍ଚ, ଏଗୁଡ଼ାକ ମିନିମମ୍। ତାଙ୍କର ଓଜନ 50 କେଜି ହେଇଥିବା ଦରକାର ଏବଂ ସେମାନଙ୍କର ଛାତି ଆପଣଙ୍କର ଯେଉଁଟାକି ଅନଏକ୍ସପେଣ୍ଡେଡ଼, ଯେଉଁଟାକି ଫୋଲାଯିବ ନାହିଁ, 76 ସେଣ୍ଟିମିଟର ଏବଂ ଫୁଲିବା ପରେ ଆପଣଙ୍କର 81 ସେଣ୍ଟିମିଟର ହେବା ଦରକାର, ଯେଉଁଟାକି ଆପଣଙ୍କର SC STର ପୁରୁଷ କ୍ୟାଣ୍ଡିଡେଟ୍। ଏବଂ SC STର ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ବା ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର କେତେ ହେବା ଦରକାର ନା ହାଇଟ୍ ଆପଣଙ୍କର 153 ସେଣ୍ଟିମିଟର। 153 ସେଣ୍ଟିମିଟର ମିନ୍ସ 5 ଫୁଟ ଏବଂ ଓଜନ ହେବା ଦରକାର 45 କେଜି। କିନ୍ତୁ ସେମାନଙ୍କର ଛାତି, କୌଣସି ବି ମହିଳା କ୍ୟାଣ୍ଡିଡେଟ୍ର ଓଡ଼ିଶା ପୋଲିସରେ ଛାତି ମେଜରମେଣ୍ଟ କରାଯାଏ ନାହିଁ। ଦେଖ, ଏଇଟା ରହୁଛି ଆପଣଙ୍କର ମିନିମମ୍। ଏଇ ଜିନିଷଟା ଆପଣଙ୍କର ଫୁଲଫିଲ୍ ହେବା ଦରକାର। ଯେଉଁମାନେ ବି ମାନେ ଇନିସିଆଲ୍ ପିରିୟଡ଼, ମାନେ ଆରମ୍ଭରୁ ଦଶମ ବା ଯୁକ୍ତ ଦୁଇ ପରେ ପୋଲିସ ଜବ୍ ପାଇଁ ପ୍ରିପାରେସନ୍ କରିବେ, ସେମାନେ ଯଦି ଆପଣଙ୍କର ହାଇଟ୍ ଏବଂ ନିଜର ଯେକୌଣସି ଗ୍ରୋଥ୍ କରିବା ପାଇଁ ଚାହିଁବେ, ସେମାନେ କରିପାରିବେ। ଯେପର୍ଯ୍ୟନ୍ତ 21 ବର୍ଷ ହେଇନଥିବ, ସେମାନଙ୍କର ବଡ଼ିର ସବୁ ପ୍ରକାର ଗ୍ରୋଥ୍ ସମ୍ଭବ ବା ହାଇଟ୍ ବି ବଢ଼େଇ ହେବ, ୱେଟ୍ ବି ବଢ଼େଇ ହେବ, ଛାତି ବଢ଼େଇ ହେବ, ସବୁ କିଛି ପସିବୁଲ୍। ସେଥିପାଇଁ ପ୍ରଥମରୁ ନିଜ ଲକ୍ଷ୍ୟକୁ ବା ନିଜ ସ୍ୱପ୍ନକୁ ସାକାର କରିବାକୁ ହେଲେ ପ୍ରଥମରୁ ଦଶମ ଶ୍ରେଣୀ ପରେ ହିଁ ପ୍ରିପାରେସନ୍ ବା ପ୍ରସ୍ତୁତ ଆରମ୍ଭ କର। ଏବଂ ଏହା ସହିତ ପୋଲିସ ଲାଇନ୍ରେ ଜବ୍ କରିବା ପାଇଁ ଏଇ ଦୁଇଟି ଜିନିଷକୁ ମନେ ରଖିବ ସବୁବେଳେ। ଦଶମ ଶ୍ରେଣୀ ପାସ୍ କରିବା ମାତ୍ରକେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବ, କାହିଁକିନା ଅଧିକାଂଶ ସମୟରେ ଯେତେବେଳେ ଓଡ଼ିଶା ପୋଲିସରେ ଆପଣଙ୍କର ଜବ୍ ବାହାରେ, ନୋଟିଫିକେସନ୍ ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ସେଥିପାଇଁ ଦଶମ ଶ୍ରେଣୀ ପାସ୍ କରିବା ମାତ୍ରକେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିଦେବ, ନହେଲେ ଯୁକ୍ତ ଦୁଇ ପାସ୍ ହେବା ମାତ୍ରକେ ଆପଣ ରେଜିଷ୍ଟ୍ରେସନ୍ କରିଦେବ। କାହିଁକିନା ଯଦି ରେଜିଷ୍ଟ୍ରେସନ୍ କରିବ, ତେବେ ହିଁ ଆବେଦନ କରିପାରିବ, ନହେଲେ ଆବେଦନ ହିଁ କରିପାରିବ ନାହିଁ। ଏବଂ ଏହା ସହିତ ଆଉ ଗୋଟେ ଆପଣଙ୍କର NCC। NCCଟା ଆପଣ ସବୁବେଳେ ଟ୍ରାଏ କରିବେ। ଯଦି ପୋଲିସ ଲାଇନ୍ରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଦଶମ ଶ୍ରେଣୀ ଯେଉଁଠି ପଢ଼ୁଥିବେ, ଯଦି NCC ଥିବ, ନିହାତି ଭାବରେ ରଖିବ ଏବଂ ଯଦି ଯୁକ୍ତ ଦୁଇ ପଢ଼ିବ, ସେଠି NCC ଥିବ, ସେଠି ନିହାତି ଭାବରେ NCC ରଖିବ। କାହିଁକିନା NCC ଏ ସାର୍ଟିଫିକେଟ୍ରେ 1 ମାର୍କ ମିଳେ, ବି ସାର୍ଟିଫିକେଟ୍ରେ 2 ମାର୍କ ମିଳେ, ସି ସାର୍ଟିଫିକେଟ୍ରେ 3 ମାର୍କ ମିଳେ, ଯେଉଁଟାକି ଆପଣଙ୍କୁ ଖାଲି ନର୍ମାଲି ଆପଣଙ୍କୁ କିଛି ଟେଷ୍ଟ ଦେଇତେ ପଡ଼ିବନି। ଯଦି NCC certificate ଥିବ, ଏତିକି ଫେସିଲିଟି ପାଇବ, ଯେଉଁଟାକି ବହୁତ ବହୁତ କାର୍ଯ୍ୟରେ ଲାଗିବ। ଏବଂ ରନିଂ, ଯେଉଁଟାକି ରନିଂ ନିହାତି ଭାବରେ କରିବ, ଯେଉଁଟାକି ଆପଣଙ୍କର ସବୁ ଜବ୍ରେ ଆପଣଙ୍କର 1.6 କିଲୋମିଟର, ଯେଉଁଟାକି 1 କିଲୋମିଟର 600 ମିଟର, ଯେଉଁଟାକି ଆପଣଙ୍କର 1.6 କିଲୋମିଟର ଆପଣଙ୍କର ପୁରୁଷମାନଙ୍କ ପାଇଁ ପାଖାପାଖି 6ରୁ 7 ମିନିଟ୍ରେ କଭର୍ କରିବା ପାଇଁ ଥାଏ। କିନ୍ତୁ ଏହା ପୂର୍ବରୁ ଯଦି କଭର୍ କରିବ, ସେଟା ବହୁତ ବୋନସ୍ ପଏଣ୍ଟ ରହିବ ଏବଂ ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8ରୁ 9 ମିନିଟ୍ ଏମିତି ଥାଏ। କିନ୍ତୁ ରନିଂଟା ପ୍ରଥମରୁ ଷ୍ଟାର୍ଟ କରିବା ନିହାତି ଦରକାର। ଏବଂ ଏହା ସହିତ ଅନେକ କେତେକ ଜବ୍ରେ, ଏଇ ଯେଉଁ ଆମର କନେଷ୍ଟବଲ୍ କିଛି ଜବ୍ ଅଛି, ଯେଉଁଥିରେ ମଧ୍ୟ 5 କିଲୋମିଟର ଦୌଡ଼ିବା ପାଇଁ ବା ରନିଂ କରିବା ପାଇଁ କୁହାଯାଏ, ଯେଉଁଟାକି ପୁରୁଷମାନଙ୍କ ପାଇଁ 20 ମିନିଟ୍ରେ ଏବଂ ମହିଳାମାନଙ୍କ ପାଇଁ 25 ମିନିଟ୍ରେ। ଏଇ ଜିନିଷଟା କହିବା ମାନେ ଯେ ରନିଂଟା ହେଉଛି ବହୁତ ସମୟରେ ଇମ୍ପୋର୍ଟାଣ୍ଟ। ରନିଂ ଉପରେ ଫୋକସ୍ କରି ଦଶମ ପାସ୍ କଲା ପରେ ଯଦି ପ୍ରସ୍ତୁତ କରିବ, ଦେନ୍ ନିଶ୍ଚିନ୍ତ ଭାବରେ ଏଇଟାକୁ ଭଲ ଭାବରେ ଆପଣଙ୍କର ଜବ୍ ବେଳକୁ ଏଗୁଡ଼ା ସବୁଥିରେ ଆପଣଙ୍କର ମାହିର, ମାନେ ପୁରା ଆପଣ ଗୁରୁ ହେଇଯାଇଥିବେ। ସେଥିପାଇଁ ଏ ସମସ୍ତ ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏହା ସହିତ ଯଦି ଓଡ଼ିଶା ପୋଲିସ ବା ଯେକୌଣସି ଆମର ଇଣ୍ଡିଆନ୍ ଆର୍ମି ବା ଆପଣଙ୍କର ସୋଲଜରରେ ଜଏନ୍ କରିବା ପାଇଁ ପଡ଼ିବ, ନିଜକୁ ଫିଟନେସ୍ ରଖିବା ପାଇଁ ରନିଂ, ଆପଣଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ, ଏଗୁଡ଼ାକ ସବୁ ପ୍ରକାର ଟ୍ରେନିଂ ପ୍ରଥମେ ନେବା ପାଇଁ ପଡ଼ିବ। ଦଶମ ଶ୍ରେଣୀ ପାସ୍ କରିବା ପରେ ଆସ୍ତେ ଆସ୍ତେ ଅଭ୍ୟାସ କରିବା ପାଇଁ ପଡ଼ିବ, କାହିଁକିନା କମ୍ ସେ କମ୍ 2 ବର୍ଷ କିମ୍ବା 3 ବର୍ଷ ପରିଶ୍ରମ କଲେ ମାନେ ଇଜିଲି ଆପଣ ଓଡ଼ିଶା ପୋଲିସରେ ଯେକୌଣସି ଜବ୍କୁ କ୍ରାକ୍ କରିପାରିବେ ଏବଂ ଜବ୍ କରିପାରିବେ। ଏଇଟା ରହୁଛି ଆପଣଙ୍କର ଫିଜିକାଲି ଏଗୁଡ଼ାକ ପ୍ରିପାରେସନ୍ କରିବେ। ଫିଜିକାଲି ସହିତ ମଧ୍ୟ କିଛି ପାଠ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ନର୍ମାଲି ଆପଣ ଯେମିତି ପଢ଼ୁଛନ୍ତି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଏହା ସହିତ କିଛି ଆମର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଦେଖିବା ଆଉ ଜିକେ ଦେଖିବା। ମାନେ ଏଗୁଡ଼ାକ ନର୍ମାଲି ପଢ଼ି ଚାଲିବା ଏବଂ କରେଣ୍ଟ ଆଫେୟାର୍ସ ଡେଲି ଦେଖି ସାରିବା, ଯାହାଦ୍ୱାରା କି ଜବ୍ ମାନେ ନିଶ୍ଚିନ୍ତ ଭାବରେ ପକ୍କା ହେଇକି ରହିବ। ଯେଉଁଟାକି ଏହିପରି ଭାବରେ ଯଦି ଆମେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରିବା, ଏଗୁଡ଼ାକ ତ ରହିଲା ଆପଣଙ୍କର ପାସ୍ ଏବଂ ଓଜନ, ହାଇଟ୍ ଏବଂ ସବୁ ଜିନିଷ ଡିସ୍କସନ୍ କଲେ। ଏହା ସହିତ ଆପଣ ପରୀକ୍ଷା ପାଇଁ କ'ଣ ପଢ଼ିବେ ନା ଓଡ଼ିଆ ଗ୍ରାମାର ପଢ଼ିବେ, ଇଂଲିଶ ଗ୍ରାମାର ପଢ଼ିବେ, କରେଣ୍ଟ ଆଫେୟାର୍ସ ପଢ଼ିବେ, ଦେନ୍ ଆପଣଙ୍କର ରିଜନିଂ ପଢ଼ିବେ, ବୁଝିଲେ? ଏହା ସହିତ ଜିକେ। ଏଗୁଡ଼ାକ ପଢ଼ୁଥିବେ ସବୁବେଳେ ଆସ୍ତେ ଆସ୍ତେ, କାହିଁକିନା ଏଗୁଡ଼ିକ ପ୍ରାୟ ସମସ୍ତ ଜବ୍ରେ, ଆମେ ଯେକୌଣସି ଜବ୍ କହିବା, ଆପଣଙ୍କର ଓଡ଼ିଶାରେ ଓଡ଼ିଆ grammar, English grammar, current affairs and reasoning ଏବଂ ଜିକେ, ଏହା ଉପରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ଯେତେବେଳେ ସବୁ ଜିନିଷ ପାସ୍ କରିଯିବେ। ବେଳେବେଳେ ବି ପ୍ରଥମେ ଏକ୍ଜାମ୍ କରାଯାଉଛି, ତାପରେ ଫିଜିକାଲ୍ କରାଯାଉଛି। ବେଳେବେଳେ ବି ଆପଣଙ୍କର ପ୍ରଥମେ ଫିଜିକାଲ୍ ସାରି ଲାଷ୍ଟରେ ଏକ୍ଜାମ୍ କରାଯାଉଛି। ସେଥିପାଇଁ ଏହିପରି ଯଦି ପ୍ରସ୍ତୁତ କରିବ, ଅତି ସହଜରେ ଓଡ଼ିଶା ପୋଲିସରେ ଜଏନ୍ କରିବ। I think ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ନିଜେ ଲାଇକ୍ କର ଏବଂ ନିଜର ଯେକୌଣସି ଫ୍ରେଣ୍ଡସ୍ ଯେଉଁମାନେ କି ଓଡ଼ିଶା ପୋଲିସରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ସେୟାର କର, କାହିଁକିନା ସେମାନେ ଏହି ଅନୁସାରେ ପ୍ରସ୍ତୁତ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।